Namaste, Jai Jagannath. Welcome to my YouTube channel, Professor BSc Odisha. Today I'm going to discuss Life Science in class 10, the Odia medium, SA2 question paper Life Science. ଠିକ ଅଛି, ଆଜି ଆମେ ଆଲୋଚନା କରିବା life science objective question. Question number 1 କ'ଣ ଅଛି ଦେଖନ୍ତୁ ପିଲେ। କ୍ୱେଶ୍ଚନ୍ 1ଟି କ'ଣ ଅଛି ଦେଖି, ପିତାମାତା ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ବଂଶାନୁକ୍ରମ, ବଂଶାନୁଶୀଳନ, ବଂଶାନୁକ୍ରମ ବା ବଂଶଗତି, ବଂଶକ୍ରମ, ବିଭେଦାୟନ। ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ନମ୍ବର ବି, ଯାହାକି ବଂଶାନୁକ୍ରମ ବା ବଂଶଗତି। ନମ୍ବର 2, ନିମ୍ନଲିଖିତ କେଉଁ ଉପାୟ ଅବଲମ୍ବନ ଦ୍ୱାରା ଜଙ୍ଗଲଗୁଡ଼ିକ ପୁନରୁଦ୍ଧାର ସହ ନୂଆ ଜଙ୍ଗଲ ସୃଷ୍ଟି ସମ୍ଭବ ହେବ ନାହିଁ? ଜଙ୍ଗଲ ନିଆଁ ବା ବନ୍ୟଜନ୍ତୁ ଶିକାର, କୀଟରୋଗ ଦମନ ବ୍ୟବସ୍ଥା, ସାମାଜିକ ବନ ପ୍ରକଳ୍ପ, ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଏ। କାହିଁକି ନା ଲେଖା ହେଉଛି ନୂଆ ଜଙ୍ଗଲ ସୃଷ୍ଟି ସମ୍ଭବ ହେବ ନାହିଁ। ତ ଜଙ୍ଗଲର ନିଆଁ ଲଗେଇଲେ ବା ଆପଣ ବନ୍ୟଜନ୍ତୁ ଶିକାର କଲେ କେବେ ବି ଆପଣଙ୍କ ଜଙ୍ଗଲଗୁଡ଼ିକ ପୁନରୁଦ୍ଧାର କରାଯାଇପାରିବ ନାହିଁ। ନମ୍ବର 3, ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ କେଉଁ ମସିହାରେ ହୋଇଥିଲା? 1920, 1925, 1930, 1935। ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ୍ ନମ୍ବର ଡି, ଯାହାକି 1935। ନମ୍ବର 4, ସୌର ଚୂଳାରେ ଥିବା ଆଧାରପତ୍ର ଭିତର ପାର୍ଶ୍ୱ କେଉଁ ରଙ୍ଗର ପ୍ରଲେପ ଦିଆଯାଇଥାଏ? ଅପସନ୍ ଏ କଳା, ଅପସନ୍ ବି ଧଳା, ଅପସନ୍ ସି ସବୁଜ, ଅପସନ୍ ଡି ଲାଲ। ରାଇଟ୍ ଆନ୍ସର କଳା। କାହିଁକି ନା କଳା ଅଧିକ କ'ଣ ହୁଏ ନା ଟେମ୍ପରେଚରକୁ ଅବଜରଭେସନ କରେ ବା ଅବଜର୍ଭ କରେ ବା ଅବଜର୍ଭ କରିଥାଏ। ଠିକ ଅଛି। ନମ୍ବର 5, କେଉଁ ମସିହାରେ ଭାରତ ସରକାର ଜଳ ବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରିଛନ୍ତି? ତ 1949, 1948, 1950, 1947। ରାଇଟ୍ ଆନ୍ସର ରହିବ ଆପଣଙ୍କର 1948। ଓକେ, ନମ୍ବର ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଆପଣଙ୍କର 6 ନମ୍ବର, ପ୍ରଜନନ ସମୟରେ ମାତା ପିତାଙ୍କ ଠାରୁ ସମାନ ପରିମାଣରେ କେଉଁ ପଦାର୍ଥ କି ଯୁଗ୍ମକ ଜରିଆରେ ସନ୍ତାନ ନିକଟକୁ ଯାଇଥାଏ? ଅପସନ୍ ଏ ଜିନୀୟ, ଅପସନ୍ ବି ରାସାୟନିକ, ଅପସନ୍ ସି ଭୌତିକ, ଅପସନ୍ ଡି ପ୍ରୋକ୍ତ। ରାଇଟ୍ ଆନ୍ସର ହେବ ଆପଣ ଜିନୀୟ। ଅର୍ଥାৎ ଜିନୀୟ ଗୁଣ ଯୋଗୁଁ ବା ଆମେ କହିବା ତଥା ସେକ୍ସ କ୍ରୋମୋଜୋମ ଯୋଗୁଁ ଉଭୟ ଯୁଗ୍ମକ ବା ପୁରୁଷ ସ୍ତ୍ରୀ ଯୋଉ ମିଳନରେ ଯେଉଁ ପିତାମାତାଙ୍କ ଆସେ। ତ ନେକ୍ସଟ ନମ୍ବର ହେବ ଆପଣଙ୍କର 7 ନମ୍ବର, ରେଡ୍ ଡାଟା ବୁକ୍ କେଉଁ ପୃଷ୍ଠାରେ ଲୁପ୍ତପ୍ରାୟ ଜାତିଙ୍କ ବିଷୟରେ ଲେଖାଯାଇଅଛି? କେଉଁ ପୃଷ୍ଠା? ସବୁଜ, ଧଳା, ଗୋଲାପୀ, ନୀଳ। ରାଇଟ୍ ଆନ୍ସର ହେବ ଆପଣଙ୍କର ଗୋଲାପୀ। ନେକ୍ସଟ ଯିବା ଆପଣଙ୍କ ନମ୍ବର 8, ପ୍ରତ୍ୟେକ ପରିସଂସ୍ଥା ସାଧାରଣତଃ କେତୋଟି ଉପାଦାନକୁ ନେଇ ଗଠିତ ହୋଇଥାଏ? ତ ଆପଣଙ୍କର 4ଟି ନା 2ଟି ନା 3ଟି ନା 5ଟି? ରାଇଟ୍ ଆନ୍ସର ରହିବ ଆପଣଙ୍କର 4ଟି। ନେକ୍ସଟ ନମ୍ବର 9, କେଉଁଠି ସୌରଚୂଳାର ପ୍ରଧାନ ଅଂଶ ନୁହେଁ? ତ ପ୍ରଧାନ ଅଂଶ କ'ଣ ନା ଆଧାରପତ୍ର, ତାପଶସ୍ୟ ଆଚ୍ଛାଦନ, ଅବତଳ ପ୍ରତିଫଳକ, ଏ ହେଉଛି ଅଂଶ ନୁହେଁ। କେଇଟା ନା ଧାତୁନ୍ତ ଡ୍ରମ୍। କାହିଁକି ଏହା କେଉଁଟା ବ୍ୟବହୃତ କରାଯାଏ ନା ଜୈବିକ ଗ୍ୟାସ୍, ଯେଉଁ ଆମେ କହିବା ଗୋବର ଗ୍ୟାସ୍ ପ୍ଲାଣ୍ଟରେ। ନମ୍ବର 10, ଓଡ଼ିଶାର କେଉଁ ଅଭୟାରଣ୍ୟ ପରିବ୍ରାଜୀ ବିଦେଶୀ ପକ୍ଷୀମାନଙ୍କର ସମାଗମ ପାଇଁ ପ୍ରସିଦ୍ଧ ଲାଭ କରିଅଛି? Option A Nandankanan, option B Chandaka, option C Ekamra Kanan, option D ଆପଣଙ୍କର ନଳବଣ, ଯାହାକି ଆମେ କହିବା ଚିଲିକା। ଠିକ ଅଛି, ନମ୍ବର ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ନମ୍ବର 11, 1961 ମସିହାରେ କେଉଁ ଦେଶର ବୈଜ୍ଞାନିକମାନେ ଜୁଆରୁ ଶକ୍ତି ସଂଗ୍ରହ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ? Option A Germany, option B France, option C Denmark, option D Netherland. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଫ୍ରାନ୍ସ। ନେକ୍ସଟ ନମ୍ବର 12, କିଏ ଅନୁବଂଶ ବିଜ୍ଞାନ ଜନକ ଭାବେ ପରିଚିତ ଅଟନ୍ତି? ଅପସନ୍ ଏ ଆପଣଙ୍କର ଗ୍ରେଗର ମେଣ୍ଡେଲ ବା ଜହନ ମେଣ୍ଡେଲ, ଜୁଲିଆନ ହକ୍ସଲେ, ଚାର୍ଲସ ଡାରୱିନ, ଜେବିଏସ୍ ହାଲଡେନ୍। ରାଇଟ୍ ଆନ୍ସର ରହିବ ଆପଣଙ୍କର ଗ୍ରେଗର ଜହନ ମେଣ୍ଡେଲ। ନମ୍ବର 13, ରେଡ୍ ଡାଟା ବୁକ୍ କେଉଁ ରଙ୍ଗର ପୃଷ୍ଠାମାନ ରହିଅଛି? ଲୋହିତ ଗୋଲାପୀ, ଗୋଲାପୀ ଧଳା, ଗୋଲାପୀ ସବୁଜ, ଧଳା ସବୁଜ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଗୋଲାପୀ ସବୁଜ। ଠିକ ଅଛି, ନେକ୍ସଟ ଯିବା ଆପଣ ନମ୍ବର 14, ଇକୋସିଷ୍ଟମ ଶବ୍ଦ ବ୍ୟବହାର ପ୍ରଥମେ କାହା ଦ୍ୱାରା ହୋଇଥିଲା? ଇକୋସିଷ୍ଟମଟି କିଏ କରିଥିଲେ ନା ଜୁଲିଆନ ହକ୍ସଲେ ନା ଆପଣଙ୍କ ଚାର୍ଲସ ଡାରୱିନ ନା ଜେବିଏସ୍ ହାଲଡେନ୍ ନା ଏଜି ଟାନସେଲ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଏଜି ଟାନସେଲ। ଠିକ ଅଛି, ନେକ୍ସଟ ନମ୍ବର 15, କେଉଁ ଉପକରଣ ଦ୍ୱାରା ସୌରତାପ ରୋଷେଇ କାର୍ଯ୍ୟ କରିହୁଏ? କେଉଁ ଉପକରଣ ଦ୍ୱାରା ସୌରତାପରେ ରୋଷେଇ କାର୍ଯ୍ୟ କରିହୁଏ? ଅପସନ୍ ଏ ସୌର ଧାରକ, ଅପସନ୍ ବି ସୌର ବା ସୌର କୁକର, ନା ସୌର ସେଲ୍ ନା ସୌର ପାତକ। ରାଇଟ୍ ଆନ୍ସର ରହିବ ଅପସନ୍ ବି, ଯାହାକି ସୌର ଚୁଲା ବା ଆମେ କହିବା ସୌର କୁକର। ନମ୍ବର 16, ଓଡ଼ିଶାର କେଉଁ ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ ଅଟେ? Option A Similipal, option B Chandaka ବା ଡମପଡ଼ା, ଅପସନ୍ ସି ଭିତରକନିକା, ଅପସନ୍ ଡି ବାଲୁଖଣ୍ଡ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଚନ୍ଦକା ବା ଆମେ କହିବା ଡମପଡ଼ା। ଠିକ୍ ଅଛି। ନେକ୍ସଟ ନମ୍ବର 17, 1966 ମସିହାରୁ ଭାରତ କାହା ସହାୟତାରେ ପ୍ରଥମ ପବନ କଳ ସାହାଯ୍ୟରେ ପାଣି ଉଠାଇବା ବ୍ୟବସ୍ଥା କରାଯାଇଥିଲା? ଆପଣ ନାଲ ନା LNA ନା ALN ନା ANL? Right answer ରହିବ ଅପସନ୍ ନମ୍ବର ଏ, ଯାହାକି NAL। ଠିକ୍ ଅଛି, ନାଲ। ନମ୍ବର 18, ନିରନ୍ତର ଅନୁଧ୍ୟାନ ପରେ ମେଣ୍ଡେଲ ମଟର ଗଛରେ କେତେ ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନଟ କରିଥିଲେ? Option A 5, option B 7, option C 9, option D 11। ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଅପସନ୍ ବି, ଯାହାକି ଆପଣ କହିବା 7, 7 ଯୋଡ଼ା। ନମ୍ବର 19, ବିଂଶ ଶତାବ୍ଦୀର ଆରମ୍ଭରେ ଭାରତ ବିଭିନ୍ନ ଜଙ୍ଗଲରେ କେତେ ପରିମାଣ ବାଘ ଥିବାର ଶିକାର ମାନେ ଜଣାଯାଇଥାଏ? ନା ଅପସନ୍ 40,000 କମ୍, 40,000 ଅଧିକ, 1827 ନା 1287? ରାଇଟ୍ ଆନ୍ସର ରହିବ ଅପସନ୍ ବି, ଯାହାକି 40,000ରୁ ଅଧିକ। ନେକ୍ସଟ ଯିବା ଆପଣ ନମ୍ବର 20, ଗୋଟିଏ ଅଞ୍ଚଳ ବାସ କରୁଥିବା ସମସ୍ତ ସଜୀବ ନିର୍ଜୀବ ବସ୍ତୁଙ୍କୁ ନେଇ କ'ଣ ଗଠିତ ହୋଇଥାଏ? ଅପସନ୍ ଏ ପରିସଂସ୍ଥା, ଅପସନ୍ ବି ପୋଷକ ଚକ୍ର, ଅପସନ୍ ସି ଜୈବିକ ଚକ୍ର, ଅପସନ୍ ଡି ଜୀବାଳି। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ଏ, ଯାହାକି ପରିସଂସ୍ଥା। ନମ୍ବର 21, କେଉଁ ରଙ୍ଗର ପୃଷ୍ଠ ଧଳା ପୃଷ୍ଠ ବା ପ୍ରତିଫଳନ କରୁଥିବା ପୃଷ୍ଠଠାରୁ ଅଧିକ ପରିମାଣ ତାପ ଅବଶୋଷଣ କରିଥାଏ? ଅପସନ୍ ନୀଳ, ଅପସନ୍ ବି ସବୁଜ, ଅପସନ୍ ସି ଲାଲ, ଅପସନ୍ ଡି କଳା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି କଳା। ଠିକ୍ ଅଛି। ନେକ୍ସଟ 22, କୋଭିଡ-19 ଭୂତାଣୁ ସଂକ୍ରମଣ ପରେ ତାହାର ରୋଗପୃଷ୍ଠ ଅବଧି ଅତିକ୍ରାନ୍ତ ହେବା କ୍ଷଣି ରୋଗୀର ଶରୀର କ'ଣ ହୋଇ ଦେଖାଯାଏ? ପରିବର୍ତ୍ତନ, ସୁସ୍ଥତା, ଅସ୍ୱସ୍ତି, ଲକ୍ଷଣ। ରାଇଟ୍ ଆନ୍ସର ହେବ ଆପଣଙ୍କର ଲକ୍ଷଣ। ଠିକ୍ ଅଛି। ନେକ୍ସଟ 23, କେଉଁ ଟୀକାରେ କରୋନା ଭୂତାଣୁ ଆର୍ଏନ୍ଏକୁ ଥଣ୍ଡା ରୋଗର ଭୂତାଣୁର ପୁଷ୍ଟିସାର ଆବରଣ ଦ୍ୱାରା ପ୍ରସ୍ତୁତ କରାଯାଇଅଛି? ଆପଣ କୋଭିସିଲ୍ଡ ନା ଜାଇକୋଭ ଡି ନା କୋଭାକ୍ସିନ୍ ନା ସ୍ପୁଟନିକ୍? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର କୋଭିସିଲ୍ଡ। ନେକ୍ସଟ ଯିବା 24, କେଉଁଗୁଡ଼ିକ ମଟର ଗଛର ଉଚ୍ଚତା ପାଇଁ ଯଥାକ୍ରମେ ପ୍ରଭାବୀ ଓ ଅପ୍ରଭାବୀ କାରକ ଅଟନ୍ତି? ପ୍ରଭାବୀ ଓ ଅପ୍ରଭାବୀ, ସ୍ଫୀତ ଓ ସଂକୁଚିତ, ନା ଆପଣଙ୍କ ଧୂସରିଆ ଧଳା, ନା ଅକ୍ଷ ଅଗ୍ର, ନା ଡେଙ୍ଗା ଗେଡ଼ା? ରାଇଟ୍ ଆନ୍ସର ରହିବ ଆପଣ ଅପସନ୍ ଡି, ଯାହାକି ଡେଙ୍ଗା ଗେଡ଼ା। ନେକ୍ସଟ 25, ଖେଜରାଲି ଗ୍ରାମ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ରାଜସ୍ଥାନ, ଉତ୍ତରପ୍ରଦେଶ ନା ପଞ୍ଜାବ ନା ହରିୟାଣା? ରାଇଟ୍ ଆନ୍ସର ରହିବ ଆପଣଙ୍କର ରାଜସ୍ଥାନ, ଯାହାକି ଆମେ କହିବା 25 ନମ୍ବର ଏ। ଦେଖୁଥିଲେ, ଇଏ ତ ଥିଲା ଆପଣଙ୍କର ଯାହାକି 25 most selected for SA 2 upcoming exam in class 10 life science। ଏହାପରେ ମୁଁ ପାର୍ଟ 2 ନେଇକରି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ମୁଁ ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ଯଦି ଏଭଳି ଏକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ମୋର ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣ ନିକଟରେ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.